ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷାକୁ ନେଇକି ଆଉ ଗୋଟେ ଅର୍ଜେଣ୍ଟ ଲେଟର୍ ଆସିଛି, ଯେଉଁଥିରେ କି ଆମର ଲେଖା ହେଇକି ରହିଛି ଯେ ଆମର ପରୀକ୍ଷା ପାଇଁ କୋଶ୍ଚିନ୍ ଆଉ ଉତ୍ତର ଖାତା ଆସିଲା ବୋଲି। ତେଣୁ ବର୍ତ୍ତମାନ ଆମେ ଯିବା, ଏ ଚିଠିଟାକୁ ଆମେ ଟିକେ ଦେଖିନେବା। ଓକେ, ତାହେଲେ ଆମର ଏ ଚିଠି ଆସିଛି, ଆପଣମାନଙ୍କୁ ଦେଖାଯାଉଥିବ। ଚିଠିର ଉପରେ ତ ଆମର ଅର୍ଜେଣ୍ଟ ଲେଖା ହେଇଛି, ମୁଁ ଆଗରୁ ଆପଣଙ୍କୁ କହିସାରିଲିଣି। ଆଉ ଚିଠି ଆମର Council of Higher Secondary Education ଓଡ଼ିଶାଙ୍କ ତରଫରୁ ଆସିଛି। ଚିଠି ଆସିବାର ଡେଟ୍ ହେଉଛି ଆମର 18/12/2025। ଓକେ, ତ ଏ ଚିଠିଟା ଆମର ଆସିଛି କେଉଁଠୁ ନା କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଦେଇଛନ୍ତି, ଯିଏ ଆମର +2 ପରୀକ୍ଷାକୁ କଣ୍ଟ୍ରୋଲ କରନ୍ତି। ଆଉ କାହା ପାଖକୁ ଦେଇଛନ୍ତି ନା ଆମ ଓଡ଼ିଶାର ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ଦେଇଛନ୍ତି। ତାହେଲେ କାହିଁକି ଦେଇଛନ୍ତି, ସେ କାହିଁକିଟା ଆମର ଏଠି ସବଜେକ୍ଟରେ ଲେଖା ହେଇଛି। ତ କାହିଁକିଟା ହେଲା dispatch of examination related forms, blank answer sheet, theory and practical question papers and mark files etc. of the annual higher secondary examination 2026। ତା ମାନେ ଚିଠିଟା କ'ଣ ପାଇଁ ଆସିଛି ନା ଚିଠିରେ କଲେଜକୁ ଲେଖାଯାଇଛି ଯେ ସେମାନେ ବର୍ତ୍ତମାନ ଡିସ୍ପାଚ୍ କରିବେ, ମାନେ ପଠେଇବେ। କିଏ ପଠେଇବ ନା ବୋର୍ଡ଼ ପଠେଇବ, ବୋର୍ଡ଼ ଅଫିସ୍ ପଠେଇବ। କେଉଁଠିକୁ ପଠେଇବ ନା କଲେଜକୁ ପଠେଇବ। କ'ଣ କ'ଣ ପଠେଇବ ନା ବ୍ଲାଙ୍କ ଆନ୍ସର ସିଟ୍ ପଠେଇବ। ବ୍ଲାଙ୍କ ମାନେ ଖାଲି ଖାଲି ଉତ୍ତର ଖାତା ଗୁଡ଼ାକ ଆସିବ। କାହାର ନା ଆମର ଉଭୟ ଥିଓରିର ବି ପ୍ରାକ୍ଟିକାଲର ବି। ଓକେ, ଆପଣମାନେ ଏବେ କ'ଣ ପରୀକ୍ଷା ଦେବେ ଯେ ଇଣ୍ଟରନାଲ ପରୀକ୍ଷା। ଇଣ୍ଟରନାଲ ପାଇଁ ବୋଲିକି ଆମର ଏଇ ଖାତାରେ ଆପଣମାନେ ଲେଖିବେନି, ଜେନେରାଲ ଖାତାରେ ଲେଖିବେ। କିନ୍ତୁ ପ୍ରାକ୍ଟିକାଲ ପାଇଁ ବୋଲିକି ପୁରା ଡାଇରେକ୍ଟ ଆମର ବୋର୍ଡ଼ ଖାତାରେ ପିଲାମାନେ ଲେଖିବେ। କାହିଁକି ନା ଏ ଯେଉଁ ଇଣ୍ଟରନାଲଟା ଆମର ଏଇ ସିଷ୍ଟମଟା ଆମର ଏବେ କିଛି ବର୍ଷ ହେଲା, ମାନେ କୋରୋନା ପରଠୁ ଏ ଇଣ୍ଟରନାଲ ସିଷ୍ଟମ କରାଯାଇଛି। ତେଣୁ ଏଇଟା ବୋର୍ଡ଼ ଅଣ୍ଡରରେ ଆମର ସେମିତି ବୋର୍ଡ଼ରେ ମାର୍କ ମିଶିବ, କିନ୍ତୁ ବୋର୍ଡ଼ ଅଣ୍ଡରର ଖାତାରେ ଏଥିରେ ଲେଖାଯାଉନି। ଆମର ପ୍ରାକ୍ଟିକାଲଟା କିନ୍ତୁ ଯେହେତୁ ମୂଳରୁ ଅଛି, +2 ପରୀକ୍ଷା ଯେବେଠାରୁ ସେବେଠାରୁ ଆମର +2 ପରୀକ୍ଷା କହିଲେ ଥିଓରି ଆଉ ପ୍ରାକ୍ଟିକାଲ। ତେଣୁ ପ୍ରାକ୍ଟିକାଲଟା ଆମର ପୁରା ବୋର୍ଡ଼ ପରୀକ୍ଷା ଭଳିଆ ହୁଏ। ପ୍ରାକ୍ଟିକାଲ ପରୀକ୍ଷାକୁ ମଧ୍ୟ ପିଲାମାନେ ନେଇକି ଯାଆନ୍ତି, ଆଡ଼ମିଟ୍ କାର୍ଡ଼, ରେଜିଷ୍ଟ୍ରେସନ ନମ୍ବର ଏସବୁ ନେଲେ ହିଁ ପିଲାମାନଙ୍କୁ ଭିତରକୁ ଛଡ଼ାଯାଏ। ଓକେ, ଆଉ ଯେଉଁ ଖାତାରେ ଲେଖିବେ ସେଇଟା ମଧ୍ୟ ବୋର୍ଡ଼ ଦ୍ୱାରା ଦିଆଯାଇଥିବା ଖାତାରେ ହିଁ ଲେଖିବାକୁ ପଡ଼ିବ ପ୍ରାକ୍ଟିକାଲର ଉତ୍ତରଟା। ଓକେ, ତେଣୁ ବର୍ତ୍ତମାନ ଆମର ଆସିଛି କ'ଣ କ'ଣ ନା ଡିସ୍ପାଚ୍ କରିବ ଆମର ବୋର୍ଡ଼ ଅଫିସ୍ ଡିସ୍ପାଚ୍ କରିବ କଲେଜମାନଙ୍କୁ, ବ୍ଲାଙ୍କ ଆନ୍ସର ସିଟ୍ ଦେବ, ମାନେ ଆମର ଥିଓରିର ବି ପ୍ରାକ୍ଟିକାଲର ବି ଖାଲି ଉତ୍ତର ଖାତା ଗୁଡ଼ାକ। ଓକେ, ବ୍ଲାଙ୍କ ଆନ୍ସର ସ୍କ୍ରିପ୍ଟ ମାନେ ଖାଲି ଉତ୍ତର ଖାତା। ତାପରେ ଆମର କୋଶ୍ଚିନ୍ ପେପର ଦେବ ଆଣ୍ଡ ମାର୍କ ଫାଇଲ୍ ଦେବ। ମାର୍କ ଫାଇଲ୍ କହିଲେ ଆମର ଏବେ ପ୍ରାକ୍ଟିକାଲ ସରିଗଲା ପରେ ପିଲା କେତେ ମାର୍କ ରଖିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ଜାଗାରେ ଆମର ସେଇଟା ଅପଡେଟ୍ ହେଇକି ରହିବ, ତାକୁ ମାର୍କ ଫାଇଲ୍ ବୋଲିକି କୁହାଯାଏ। ଗୋଟେ ସିଟ୍ଟା, ସେଇ ସିଟ୍ ମଧ୍ୟ ଆମର ଆସିଲେ ସେଥିରେ ହିଁ ଲେଖାଯିବ, ବାହାରେ ଲେଖାଯିବନି। ଓକେ, ସେଇ ସବୁତକ ଜିନିଷ ବର୍ତ୍ତମାନ 2026 ମସିହା ପାଇଁ ଆମର ଆସିବ। ତାହେଲେ କେବେ ଆସିବ ବୋଲି ଲେଖା ହେଇଛି ଏଠି ଦେଖନ୍ତୁ। ଲେଖା ହେଲା ମ୍ୟାଡ଼ାମ୍ ସାର୍, ମାନେ ଏଇ ଯେଉଁ ମ୍ୟାଡ଼ାମ୍ ସାର୍ କିଏ, ଇଏ ହେଉଛନ୍ତି ଆମର principal. I am to inform you that, ଏ ଯେଉଁ ଆଇଟା କିଏ, ଏ ଆଇ ହେଉଛନ୍ତି ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ସେ ପ୍ରିନ୍ସିପାଲ ମାନଙ୍କୁ କହୁଛନ୍ତି। ତେଣୁ I am to inform you that the examination related materials of the annual higher secondary examination practical 2026 as per subject cited above will be dispatched from CHSE head office. କୋଉଠୁ ଆସିବ? CHSE head office ରୁ ଆସିବ। କୋଉଠିକି ଆସିବ? To all the examination centers. ତ ଆ ପୂର୍ବରୁ ମୁଁ ଆପଣମାନଙ୍କ ପାଖକୁ ଏକ୍ଜାମିନେସନ୍ ସେଣ୍ଟର ଲିଷ୍ଟ ପଠାଇଥିଲି। ସେଇ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ାକୁ ବର୍ତ୍ତମାନ CHSE ର ହେଡ୍ ଅଫିସରୁ ଆସିଯିବ ଆମର ସେ ଯେଉଁ ଖାଲି ଉତ୍ତର ଖାତା, ତା ସହିତ କୋଶ୍ଚିନ୍ ପେପର। ତ କେବେଠାରୁ ଆସିବ ନା ଫ୍ରମ୍, ଏଇ ଦେଖନ୍ତୁ, from 22/12/2025 morning and are expected to reach all centers latest by 27/12/2025। ତାମାନେ ଆମର ଓଡ଼ିଶାର ଯେତେ କଲେଜରେ ସେଣ୍ଟର ଅଛି, ସବୁ ସେଣ୍ଟରକୁ ଆମର CHSE ର ହେଡ୍ ଅଫିସରୁ ସେ କୋଶ୍ଚିନ୍ ଆଉ ଖାଲି ଉତ୍ତର ଖାତା ଆସିକି ପହଞ୍ଚିଯିବ। 22 ତାରିଖରୁ ଆରମ୍ଭ ହେଇକି 27 ତାରିଖ ଭିତରେ ସବୁ କଲେଜରେ ଆସିକି ପହଞ୍ଚିଯିବ। ଓକେ, ହେଇଗଲା ଏତିକି। ନେକ୍ସଟ 22ରୁ 27 କହିଲେ ଆମର 22ରୁ ତ ଇଣ୍ଟରନାଲ ଷ୍ଟାର୍ଟ ହେଉଛି, ପିଲା ଇଣ୍ଟରନାଲ ଦେଇଦେବେ। ତାପରେ 27 ସୁଦ୍ଧା ପହଞ୍ଚିଗଲେ ଆମର 2 ତାରିଖରୁ ଆରମ୍ଭ ହେଇଯିବ ପ୍ରାକ୍ଟିକାଲଟା। ପିଲା ସେଇ ଯେଉଁ ବୋର୍ଡ଼ରୁ ଆସିଥିବା ଉତ୍ତର ଖାତାରେ ପ୍ରାକ୍ଟିକାଲର ଉତ୍ତର ସବୁ ଲେଖିବେ। ଓକେ, ଏତିକି ହେଇଗଲା। ନେକ୍ସଟ ଆମର ରହିଲା, ଦେଖନ୍ତୁ ଏଠି ଲେଖା ହେଇଛି, in this regard you are requested, ମାନେ ଏହି ସମ୍ବନ୍ଧରେ ଆପଣଙ୍କୁ ଅନୁରୋଧ କରାଗଲା ଯେ, ଏ ୟୁଟା କିଏ? ଇଏ ୟୁ ହେଉଛନ୍ତି ଆମର ପ୍ରିନ୍ସିପାଲ। ଏଇଠି ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କରାଯାଉଛି ଟୁ ରିମେନ୍ ଆଲର୍ଟ, ମାନେ ଜଗିକି ରହିବେ, to remain alert to receive the materials, ମାନେ ଜିନିଷପତ୍ର ରଖିବା ପାଇଁ ଜଗିକି ରହିବେ। ପ୍ରାକ୍ଟିକାଲ କୋଶ୍ଚିନ୍ ପେପର୍ସ, ପ୍ରାକ୍ଟିକାଲର କୋଶ୍ଚିନ୍ ପେପର ଆସିବ, ବ୍ଲାଙ୍କ ଆନ୍ସର ସିଟ୍ ଆସିବ, ବୋଥ୍ ଥିଓରି ଆଣ୍ଡ ପ୍ରାକ୍ଟିକାଲର।
ଓକେ, ଥିଓରି ପ୍ରାକ୍ଟିକାଲ ସବୁ ଯାକର ଖାଲି ଉତ୍ତର ଖାତା ଆସିବ, ପ୍ରାକ୍ଟିକାଲର କୋଶ୍ଚିନ୍ ପେପର ଆସିବ। ତା ସହିତ ଆମର other examination related confidential form, ମାନେ କନଫିଡେନ୍ସିଆଲ ଫର୍ମ ମାନେ କ'ଣ? ଅଦର ଏକ୍ଜାମିନେସନ୍ ରିଲେଟେଡ୍ ମାନେ ଆମର ପରୀକ୍ଷା ସମ୍ବନ୍ଧୀୟ ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ାକ କି କନଫିଡେନ୍ସିଆଲ, ମାନେ ଯେଉଁଟା ଲୁଚେଇକି ରଖାହେବ, କେବଳ ଆମର ଯିଏ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ରହିଥିବେ ବା ଯିଏ ରିସିଭ୍ ଦାୟିତ୍ୱରେ ରହିଥିବେ ସିଏ ହିଁ ରଖିବେ, ଆଉ ଅନ୍ୟମାନେ କେହି ଦେଖିପାରିବେନି, କାହାକୁ ଦେଖାଯିବନି, ଲୁଚେଇକି ରଖାହେବ। ତାକୁ କୁହାଯାଏ ଆମର କନଫିଡେନ୍ସିଆଲ ଫର୍ମ। ଓକେ, ଲୁଚେଇକି ସିଏ ରଖିବେ ଆଉ ସିଏ ବି ଯାହା କରିବେ କାମ ସବୁ CCTV ଅଣ୍ଡରରେ କରିବେ, CCTV ନଜରରେ କରିବେ। ପୁରା ଡାଇରେକ୍ଟ ମାନେ ଆମର କୋଶ୍ଚିନ୍ ପେପର ଆନ୍ସର ସିଟ୍ ଯେତେବେଳେ ଆସିବ କଲେଜର ଗେଟ୍ ପଶିବା, କଲେଜ ଗେଟ୍ ଉପରୁ ହିଁ CCTV ତାକୁ ନଜର ରଖିବ, ସେଇଭଳିଆ CCTVଟାକୁ ଲଗା ହେଇଥିବ। ଓକେ, ବିଟୱିନ୍ ଆମର 22ରୁ 27 ଭିତରେ ପଳେଇ ଆସିବ। ତାପରେ ଆମର ରହିଲା the CHSE officials may reach your institution even after normal official hours, ମାନେ ସାଧାରଣତଃ ଅଫିସ୍ ଆୱାର ଛାଡ଼ିଲେ, ସାଧାରଣ ଅଫିସ୍ ଆୱାର ମାନେ କ'ଣ? ଆମର 10ଟାରୁ ସନ୍ଧ୍ୟା 5ଟା ହେଉଛି ଅଫିସ୍ ଟାଇମ୍। ସେ ଅଫିସ୍ ଟାଇମ୍ ବାଦେ ମଧ୍ୟ କେତେବେଳେ CHSE official ଯାଇକି ତାଙ୍କ କଲେଜରେ ପହଞ୍ଚିଯିବେ, ସେ ଠିକ୍ରେ ରଖିଛନ୍ତି ନା ନାହିଁ ସେଟା ଦେଖିବା ପାଇଁ। ଏଇଟା ହେଇଗଲା। ନେକ୍ସଟ ଆମର ତଳେ ରହିଲା ଦେଖନ୍ତୁ, to acknowledge the receipt of the materials after careful verification. Careful verification ମାନେ ଭଲ ଭାବରେ ସେଗୁଡ଼ାକୁ ଟିକିନିଖି ସେମାନେ ଦେଖିବେ, and counting ଗଣିବେ ମଧ୍ୟ, any discrepancy, shortfall form, sorry, shortfall of items, ମାନେ କାଳେ କମ୍ ଆସିଥିବ, ଯେତିକି ପିଲା ପରୀକ୍ଷା ଦେବାକୁ ଥିବ ତାଠାରୁ ଯଦି କମ୍ ଆସିଥିବ ସେମାନେ ପିଲାଙ୍କୁ କେଉଁଠୁ ଆଣିକି ଦେବେ? ଏଠି ଲେଖା ହେଇଛି ଦେଖନ୍ତୁ, as per list. As per list ମାନେ କଲେଜ ଆଗରୁ ଲିଷ୍ଟ ଦେଇଥିବ ତାଙ୍କ କଲେଜର କେତେ ପିଲା, ସେ ଲିଷ୍ଟ ଅନୁସାରେ ତାଙ୍କ କଲେଜକୁ ସେମାନେ ପଠେଇଥିବେ। ତ ସେଠି ସିଏ ଭେରିଫିକେସନ୍ କରିବେ, ମାନେ ଦେଖିବେ, କାଉଣ୍ଟ କରିବେ ମାନେ ଗଣିବେ। ଗଣି ସାରିଲା ପରେ ଯଦି ସର୍ଟ ପଡ଼ିଲା ତାହେଲେ ସେମାନେ ମାନେ ଜଣେଇବେ। କାହାକୁ ଜଣେଇବେ ନା କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ ଜଣେଇବେ, ଯାହାର କି ଏଇଟା ହେଉଛି ମୋବାଇଲ ନମ୍ବର, ଏ ମୋବାଇଲ ନମ୍ବରରେ ସେମାନେ ଜଣେଇବେ। ବାକି ସବୁତକ ଜିନିଷ ଯେଉଁଟାକି ରହିଛି ଏଠି ଦେଖିପାରୁଥିବେ, ଷ୍ଟ୍ରଙ୍ଗ ରୁମ୍ରେ ରଖାହେବ। ଷ୍ଟ୍ରଙ୍ଗ ରୁମ୍ ମାନେ ଯେଉଁଟା ତାଲା ପଡ଼ିକି କେବଳ ପ୍ରିନ୍ସିପାଲଙ୍କ ହାତରେ ହିଁ ଚାବି ରହୁଥିବ, ଅନ୍ୟ କିଏ ସେଟାକୁ ବ୍ୟବହାର କରୁନଥିବେ। ତା ଛଡ଼ା ସେଠି CCTV ଆମର ସର୍ଭେଲାନ୍ସ ହେଇକିରି ରହିଥିବ। ଏତିକି ଥିଲା ଆପଣଙ୍କ ପାଇଁ ସୂଚନା। ବାକି ଯାହା ଅଛି ଏଗୁଡ଼ାକ ସବୁ କଲେଜ ପାଇଁ, ମାନେ କେମିତି ସେ ନିୟମ ନ ମାନିଲେ କ'ଣ ହେବ କ'ଣ ନାହିଁ। ଏଠି ମଧ୍ୟ ରହିଛି ଦେଖନ୍ତୁ, to hand over the examination related materials, ମାନେ ଏକ୍ଜାମିନେସନ୍ ସମ୍ବନ୍ଧୀୟ ଆମର ସବୁ ଜିନିଷ ଦେବା ପାଇଁ ବୋଲିକି ପ୍ରାକ୍ଟିକାଲ କୋଶ୍ଚିନ୍ ପେପରଠୁ ଆରମ୍ଭ କରିକି ଆମର ଖାଲି ଉତ୍ତର ଖାତା, ଥିଓରି ଆଉ ପ୍ରାକ୍ଟିକାଲର, if any, to the tagged institution. Tagged ମାନେ ମେନ୍ ଯେଉଁ କଲେଜ ତା ସହିତ ଆଉ ଯେଉଁ ଛୋଟ ଛୋଟ କଲେଜ ଆସିକି ଦେଉଥିବେ ସେମାନଙ୍କୁ ମଧ୍ୟ, after receiving proper authorization and acknowledgement from the principal of tagged institution. ମାନେ ଯଦି କିଏ ଅଲଗା ଲୋକ ଆସିକି ନେଇଯାଉଛି ତାହେଲେ କେବଳ ପ୍ରିନ୍ସିପାଲ ଯାହାକୁ ଦେଇଥିବେ ଆଇଡେଣ୍ଟିଫିକେସନ୍ ସିଏ ହିଁ ଆସିକି ରଖିପାରିବ, ଅନ୍ୟ କିଏ ରଖିପାରିବନି ବୋଲି ଏଇଟା କଲେଜକୁ ସୂଚନା ଦିଆଯାଇଛି। ଏଇଟା ଆପଣଙ୍କର ଜାଣିବା କିଛି ଦରକାର ନାହିଁ। ତ ଏତିକି ଥିଲା ଆପଣମାନଙ୍କୁ ମୋର ଜଣାଇବାର। ଯେହେତୁ ଆମର କ୍ୱେଶ୍ଚନ୍ ବି ଆସିଗଲା, ଆନ୍ସର୍ ବି ଆସିଗଲା, ତ ଆଉ କିଛି ଜଣ ଆପଣମାନେ ଆଡ଼ମିଟ୍ କାର୍ଡ଼ ଉପରେ ମଧ୍ୟ ଲେଖିଛନ୍ତି, ଖୁବ୍ ଶୀଘ୍ର ଆସିକି ପହଞ୍ଚିଯିବ ଆମର ଆଡ଼ମିଟ୍ କାର୍ଡ଼। ଆପଣମାନେ ଆଲର୍ଟ ହେଇକି ରହିଥାନ୍ତୁ, ଆସିଲା ମାନେ ନୋଟିସ୍ ମୁଁ ଆପଣଙ୍କ ପାଖକୁ ଦେଇଦେବି ଭିଡ଼ିଓ କରିକି। ଓକେ, ତ ଯିବା ଆମେ ଭିଡ଼ିଓକୁ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।